ଗତ ପରୀକ୍ଷାରେ ବିଜ୍ଞାନରେ କଲେଜରେ ଟପର୍ ହେଇଛି।
ତମ କଲେଜ ନାଁ କ'ଣ?
କେବିଡିଏଭି ହାୟର ସେକେଣ୍ଡାରୀ ସ୍କୁଲ, ନିରାକାରପୁର। 10thରେ ମୋର ଥିଲା 85%।
ଆଉ ଇଏ ବର୍ତ୍ତମାନ ପ୍ଲସ୍ ଟୁରେ?
91.5। ମୁଁ ଦିନକୁ ପ୍ରାୟ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି।
ପୁଅ ଆପଣଙ୍କର ଟପର୍, କ'ଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଉ କ'ଣ କହିବେ? ଆପଣ ପେଶାରେ ଜଣେ କ'ଣ?
ମୁଁ ଜଣେ ଅଟୋ ଡ୍ରାଇଭର, ତେଣୁ ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ।
ଆପଣ ଜଣେ ମା ତାଙ୍କର, କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜ୍ଞା, କ'ଣ କହିବେ ତାଙ୍କ ପାଇଁ?
ପୁଅ ଯାହା ଚାହିଁ ଅଧିକ ପଢ଼ିବାକୁ ଚାହୁଁଛି, କିନ୍ତୁ ଅର୍ଥ ନାହିଁ।
କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ଏସିଆ ମହାଦେଶର ସର୍ବପ୍ରଥମ ଗ୍ରାମୀଣ ମହାବିଦ୍ୟାଳୟ ହେଇଥିବା ସ୍ଥଳେ ଏପର୍ଯ୍ୟନ୍ତ ଏତେ ନମ୍ବର ରଖି କେହି କୃତକାର୍ଯ୍ୟ ହେଇନଥିଲେ, ଯାହାକି 549, 91.5% ରଖି ଆମର ପିଲାଟି କୃତକାର୍ଯ୍ୟ ହେଇଛି ସେ।
ନମସ୍କାର, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି, ମୁଁ ସୁକାନ୍ତ। ସୂଚନା ଅନୁଯାୟୀ ଆମେ ଅଛୁ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଷ୍ଟେସନ ବଜାରରେ। କଥାରେ ଅଛି, କଷ୍ଟ କଲେ କୁଷ୍ଠ ମିଳେ ଆଉ ପରିଶ୍ରମର ଫଳ କେବେ ବୃଥା ଯାଏନି। ତେଣୁ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏଇଟା ତ ନିରାଟ ସତ୍ୟ। କିନ୍ତୁ ଗୋଟେ ବାପା, ଆଦର୍ଶ ବାପା, ଆମ ପାଖରେ ଏମିତି ଏକ ବାପା ଅଛନ୍ତି ଯିଏକି ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ପୁଅ ତାଙ୍କର କଲେଜରେ ଟପର୍। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ନିରାଟ ସତ୍ୟ। ତା ସହିତ ପୁଅ କେବିଡିଏଭି କଲେଜ ନିରାକାରପୁର, ଏମିତି ଏକ କଲେଜ, ଓଡ଼ିଶାର ପ୍ରଥମ ଗ୍ରାମୀଣ ସାଇନ୍ସ କଲେଜ ଇଏ। ଏଇଠାରେ ଆଜି ପର୍ଯ୍ୟନ୍ତ 91 ଏବଭ ମାର୍କ କିଏ ରଖିନଥିଲେ। ଇଏ ଏମିତି ଏକ ଛାତ୍ର ଯେ ଭୁରି ଭୁରି ପ୍ରଶଂସା କରୁଛି ସାରା ନିରାକାରପୁରବାସୀ। ସେ ଛାତ୍ର ଜଣକ ଆମ ପାଖରେ, ମେଧାବୀ ଛାତ୍ର ଜଣକ ଆମ ପାଖରେ ଅଛନ୍ତି। ସିଧାସଳଖ ନଜର ପକାଇବା, ଦିନକୁ କେତେ ସମୟ ସେ ପରିଶ୍ରମ କରୁଥିଲେ, ତା ସହିତ ଭବିଷ୍ୟତରେ ସେ କ'ଣ ହେବେ। ସେ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ବାପା ଅଛନ୍ତି, ମା ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ। ଟିଭିକୁ ଆପଣ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟଟା।
ମୋ ନାମ ଯଶୋବନ୍ତ ପ୍ରଧାନ। ମୁଁ କେବିଡିଏଭି କଲେଜରେ ପଠନରତ ଥିଲି। ମୁଁ ଗତ ପରୀକ୍ଷାରେ ବିଜ୍ଞାନରେ କଲେଜରେ ଟପର୍ ହେଇଛି।
ତମ କଲେଜ ନାଁ କ'ଣ?
କେବିଡିଏଭି ହାୟର ସେକେଣ୍ଡାରୀ ସ୍କୁଲ, ନିରାକାରପୁର।
ଟପର୍ ତମେ?
ଆଜ୍ଞା।
ତ 10thରେ କେତେ କ'ଣ ଥିଲା?
10thରେ ମୋର ଥିଲା 85%।
ଆଉ ଇଏ ବର୍ତ୍ତମାନ ପ୍ଲସ୍ ଟୁରେ?
91.5।
ତ କେତେ ଖୁସି ଅଛ?
ଖୁସି ତ ବହୁତ ଲାଗୁଛି, ଆଉ କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର।
ମୂଳ ମନ୍ତ୍ର। ତ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ଦିନକୁ ପ୍ରାୟ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏହାର ଅଧିକ ଶ୍ରେୟ ତ ମୁଁ ନିଶ୍ଚୟ ବାପା ମାଆଙ୍କ କଠିନ ପରିଶ୍ରମକୁ ଆଉ ମୋର ନିଜର କଠିନ ପରିଶ୍ରମକୁ ଦେବି। ଆଉ ଅଲଗା ଗୋଟେ କାରଣ ହେଉଛି, ମୁଁ ଦଶମର ପରୀକ୍ଷା ପରେ ହିଁ ପାଢ଼ୀ ଟ୍ୟୁଟୋରିଆଲକୁ ନିଜର ମାନେ ସଫଳତାର ଶ୍ରେୟ ଦେବି, କାହିଁକିନା ସେଇଟାରେ ମୁଁ ପୁରା 2 ବର୍ଷ ପଢ଼ିଛି। ଆଉ ସେଇଟା ଆମର କଲେଜ ଛକ।
ସେ ସ୍ଥାନଟା କୋଉଠି, ପୁରା ପ୍ଲେସଟା? ନିରାକାରପୁର।
ଆଜ୍ଞା, ତାର ପଛପଟେ ଅଛି ପାଢ଼ୀ ଟ୍ୟୁଟୋରିଆଲ। ଦୀର୍ଘ 23 ବର୍ଷର ଅନୁଷ୍ଠାନ। ବହୁତ ସେ ବହୁତ ସମୟ ସବୁ ପିଲାଙ୍କୁ ସେ ପାଠ ପଢ଼ାଏ ଆଉ ଜୀବନର ମାନେ ଶୃଙ୍ଖଳିତ ଜୀବନ କେମିତି ଗଢ଼ିବେ ସେଇ ବିଷୟରେ ବି ଶିକ୍ଷା ଦିଏ।
ତ କେତେ ସମୟ ଦିନକୁ ପରିଶ୍ରମ କରୁଥିଲ?
ଦିନକୁ ପ୍ରାୟ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି।
ଆଉ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ?
ଫ୍ୟୁଚରରେ ମୁଁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି।
ଏ ଯୋଉ ତମେ ଏତେ ବଡ଼ ମାନେ ତ ରେଜଲ୍ଟ ଆଣିଲ, ନିରାକାରପୁର ଗୋଟେ ଗର୍ବ ଓ ଗୌରବ, ଏଇଟା କାହାକୁ ବେଶୀ ଦବ ଧନ୍ୟବାଦ, କାହାକୁ ଦବ ବେଶୀ?
ଏଇଟା ତ ନିଶ୍ଚିନ୍ତ ଗୁରୁଜନ ଗୁରୁମାନଙ୍କର ତ ନିଶ୍ଚିନ୍ତ ବହୁତ ହାତ ଥାଏ, କାହିଁକିନା ତାଙ୍କ ଦ୍ୱାରା ହିଁ ଆମେ ପଢ଼ି ପାରିଥାଉ ଭଲ ଭାବରେ। ଆଉ ବାପା ମାଆଙ୍କୁ ତ ମୁଁ ନିଶ୍ଚୟ ଭାବରେ ଶ୍ରେୟ ଦେବି, କାହିଁକିନା ସିଏ ମୋତେ ଏଠିକି ଆସିବାର ସବୁ ମାର୍ଗ ଆଜ୍ଞା।
ଆଉ କ'ଣ ଇଞ୍ଜିନିୟର ପଢ଼ିବ? ଆଉ ତ କ'ଣ କହିବ ଆଉ?
ଏତିକି ବାସ୍, ମୋ ବାବା ଜଣେ ମାନେ ଅଟୋ ଡ୍ରାଇଭର, ସେଇଥିପାଇଁ ଇଞ୍ଜିନିୟର ପଢ଼ିବା ପାଇଁ ଯାହାହେଲେ ବି ଆମକୁ ଟିକେ ସବୁ କିଛି ପଢ଼ିବାର ଇଚ୍ଛା ଅଛି, ହେଲେ ଆର୍ଥିକ ଦୃଷ୍ଟିକୁ ଚାହିଁଲା ବେଳକୁ ଟିକେ କଷ୍ଟ ଲାଗୁଛି, ସେଇଥିପାଇଁ।
ବାପା ଜଣେ ଡ୍ରାଇଭର?
ଆଜ୍ଞା।
ଅଟୋ ଡ୍ରାଇଭର।
ଆଜ୍ଞା।
ଆଉ କ'ଣ କହିବ ସରକାରଙ୍କୁ ତମେ?
ସରକାରଙ୍କୁ ଅନୁରୋଧ କରୁଛି, ଆଉ ମୁଁ ପଢ଼ିବା ପାଇଁ ଆଉ କିଛି ଆର୍ଥିକ ସହାୟତା ହେଲେ ଟିକେ ଖୁସି ଲାଗନ୍ତା।
ପରିଚୟଟା କୁହନ୍ତୁ।
ମୋ ନାଁ ହେଲା ସତ୍ୟନାରାୟଣ ପ୍ରଧାନ।
ହଁ, କ'ଣ କହିବେ, ଆପଣଙ୍କର ପୁଅ ନାଁ କ'ଣ?
ଯଶୋବନ୍ତ ପ୍ରଧାନ।
ହଁ, ଆଉ ପୁଅ ଆପଣଙ୍କର ଟପର୍, କ'ଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଉ କ'ଣ କହିବେ? ଆପଣ ପେଶାରେ ଜଣେ କ'ଣ?
ମୁଁ ଜଣେ ଅଟୋ ଡ୍ରାଇଭର, ତେଣୁ ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ମୋ ପୁଅ ପଢ଼ିବାକୁ ଚାହୁଁଛି, କିନ୍ତୁ ଆର୍ଥିକ ଅବସ୍ଥା ନାହିଁ। ସରକାରଙ୍କ କିଛି ଅନୁଦାନ ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି ଆଉ।
ମା, ଆପଣଙ୍କ ପରିଚୟଟା କୁହନ୍ତୁ।
ମା ସ୍ନେହଲତା ପ୍ରଧାନ।
ତ ଯୋଉ ପୁଅ ଟପର ହେଇଛନ୍ତି, ଆପଣଙ୍କ ସେ କ'ଣ ପୁଅ?
ଆଜ୍ଞା।
ହଁ, ତାଙ୍କ ନାଁ କ'ଣ?
ଯଶୋବନ୍ତ ପ୍ରଧାନ।
ଯଶୋବନ୍ତ ପ୍ରଧାନ। ବୟସ କେତେ ହବ?
ବୟସ 18।
18 ବର୍ଷ। ମାନେ କୋଉ କଲେଜରେ ପଢୁଥିଲେ ସେ?
ନିରାକାରପୁର।
କଲେଜରେ?
ଆଜ୍ଞା।
ତ +2 ସାଇନ୍ସ?
ସାଇନ୍ସ, ନିରାକାରପୁର କଲେଜ ଟପର୍।
ଟପର।
ତ କ'ଣ କହିବେ, କେତେ ଖୁସି ଅଛନ୍ତି ମା ହିସାବରେ ଆପଣ? ଆପଣ ଜଣେ ମା ତାଙ୍କର, କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜ୍ଞା, କ'ଣ କହିବେ ତାଙ୍କ ପାଇଁ?
ପୁଅ ଯାହା ଚାହିଁ ଅଧିକ ପଢ଼ିବାକୁ ଚାହୁଁଛି, କିନ୍ତୁ ଅର୍ଥ ନାହିଁ।
କ'ଣ ପଢ଼ିବାକୁ ଚାହୁଁଛନ୍ତି ପୁଅକୁ?
ମୁଁ ତ ଚାହୁଁଛି ଅଧିକ କିଛି ପଢ଼ିବାକୁ, ବଡ଼ ପଢ଼ାରେ ପଢ଼ିବାକୁ।
ଆଉ ପୁଅ କେତେ ସମୟ ପରିଶ୍ରମ କରେ, ପାଠ ପଢ଼େ?
ପୁଅ ଦିନ ଯାକ ପଢ଼େ, ରାତି 4ଟାରୁ ପଢ଼େ।
ଆଉ କ'ଣ କହିବେ ଆପଣଙ୍କ?
ରାତି 12ଟା 1 ଯାଏଁ ପଢ଼େ।
ପଢ଼େ, ସଦାବେଳେ ପଢ଼ନ୍ତି?
ଆଜ୍ଞା।
ଆଉ କ'ଣ ମାନେ ଟେନ୍ଥରେ କ'ଣ ରେଜଲ୍ଟ ଆଣିଥିଲେ?
511 ଟେନ୍ଥ।
ଟେନ୍ଥରେ?
ଟପର୍।
ଟେନ୍ଥରେ ବି ଟପର୍?
ଆଜ୍ଞା।
ଆଉ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଜଣେ ଅଟୋ ଡ୍ରାଇଭର।
ଅଟୋ ଡ୍ରାଇଭର ତ ସ୍ୱାମୀ, ପୁଅ ଟପର୍, ମାନେ କେତେ ଖୁସି ଅଛନ୍ତି, କେତେ କ'ଣ କହିବେ ଆଉ?
ମୁଁ ତ ବହୁତ ଖୁସି।
ଆଉ କ'ଣ କହିବେ ପୁଅକୁ ପାଇଁ?
ଆଉ କ'ଣ କହିବି?
ପଢ଼େଇବେ ବୋଲି କ'ଣ ମନସ୍ଥ କରୁଛନ୍ତି ନା?
କିଛି ସରକାର ଯଦି ସାହାଯ୍ୟ କରିବେ, ମୋ ପୁଅ କିଛି ପଢ଼ିପାରିବ ଆଉ।
ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ପ୍ରଥମେ ଜଣାନ୍ତୁ ଆପଣଙ୍କର ପରିଚୟଟା।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ପାଟଶାଣୀ, ପାଢ଼ୀ ଟ୍ୟୁଟୋରିଆଲ ନିରାକାରପୁରର ପରିଚାଳକ। ଆମ ଅନୁଷ୍ଠାନଟି ଦୀର୍ଘ 23 ବର୍ଷ ଧରି ନିରାକାରପୁରରେ ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥାଏ। ପ୍ରଥମ କଥା ହେଉଛି ଗୋଟେ ଅନୁଷ୍ଠାନର ଶୃଙ୍ଖଳା, ଦ୍ୱିତୀୟ କଥା ହେଉଛି ସଂସ୍କାର ଏବଂ ତୃତୀୟ କଥା ହେଉଛି ଶିକ୍ଷା। ଯଦି ଶୃଙ୍ଖଳା ଏବଂ ସଂସ୍କାର ଥିବ, ନିଶ୍ଚିତ ଭାବରେ ଗୋଟେ ପିଲା ଭଲ ଶିକ୍ଷା ହେଇପାରିବ। ଇଏ ହେଉଛି ଅନୁଷ୍ଠାନର ମୂଳ ମନ୍ତ୍ର, ଯାହାକୁ ଆଧାର କରି ଆଜି 23 ବର୍ଷରେ ପହଞ୍ଚିଲା। ବଡ଼ ଗୌରବର କଥା, 23 ବର୍ଷ ଧରି ଆମ ଅନୁଷ୍ଠାନରୁ କୌଣସି କୋଚିଂ, କୌଣସିଟାରେ କୋଚିଂ ନ ନେଇ MBBS ଛାତ୍ରୀ ବାହାରି ପାରିଛନ୍ତି। ନାଇଜରର ଦୁଇ ଦୁଇ ଜଣ ଅଧ୍ୟୟନ କରୁଛନ୍ତି। ତା ବ୍ୟତିରେକେ ଏ ବର୍ଷ ଦୀର୍ଘ 23 ବର୍ଷ ଅନୁଷ୍ଠାନ ଭିତରେ କ୍ଷେତ୍ରବାସୀ DAV ମହାବିଦ୍ୟାଳୟ ଏସିଆ ମହାଦେଶର ସର୍ବପ୍ରଥମ ଗ୍ରାମୀଣ ମହାବିଦ୍ୟାଳୟ ହେଇଥିବା ସ୍ଥଳେ ଏପର୍ଯ୍ୟନ୍ତ ଏତେ ନମ୍ବର ରଖି କେହି କୃତକାର୍ଯ୍ୟ ହେଇନଥିଲେ, ଯାହାକି 549, 91.5% ରଖି ଆମର ପିଲାଟି କୃତକାର୍ଯ୍ୟ ହେଇଛି। ସେଥିପାଇଁ ନିଶ୍ଚିତ ପାଇଁ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା। କ୍ଷେତ୍ରବାସୀ DAV ମହାବିଦ୍ୟାଳୟର ମଧ୍ୟ ଗୋଟେ ଏଇଟା ସର୍ବକାଳୀନ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ପିଲାମାନଙ୍କୁ ସେଇ ଶିକ୍ଷା ଦେଉ ଯେ ପ୍ରଥମ ହେଉଛି ଶୃଙ୍ଖଳା, ତାପରେ ସଂସ୍କାର, ତାପରେ ଶିକ୍ଷା। ଯଦି ଶୃଙ୍ଖଳିତ ଛାତ୍ର ହେବ, ନିଶ୍ଚିତ ଭାବରେ ଶିକ୍ଷା ଭଲ ପାଇପାରିବ। ଏହି ମୂଳମନ୍ତ୍ରକୁ ପୁଞ୍ଜି କରି ଆଜି ଆମେ ଏହି ସଫଳତାରେ ପହଞ୍ଚି ପାରିଛୁ।
ବିଶେଷ କରି ଯେଉଁ ଗରିବ ପିଲାଟି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ପଠାୟନ କରିଥିଲେ, ତ ଓଡ଼ିଶାର ପ୍ରଥମେ ସାଇନ୍ସ କଲେଜ, ସେଥିରେ ଟପର୍, କେତେ ଆପଣ ଖୁସି ହୁଅନ୍ତି?
ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଖୁସି। ପିଲାଟିର ବାପା ଅଟୋ ଚାଳକ ହେଇଥିବା ସ୍ଥଳେ ପିଲାଟିକୁ ଘରୁ ଡାକି ଆଣିଥିଲୁ ଏବଂ ଯତ୍କିଞ୍ଚିତ ଆର୍ଥିକ ନେଇ ସମ୍ପୂର୍ଣ୍ଣ ଆର୍ଥିକ ଯାହା ଅନୁଷ୍ଠାନର ଦେୟ ତା ନ ଦେଇଥିଲେ ମଧ୍ୟ କେବେ ବି ଆମ ମନରେ ଦୁଃଖ ନାହିଁ ଏବଂ ସେଥିପାଇଁ ଆମେ ବିଶେଷ ଭାବରେ ଖୁସି ଅଛୁ।
ଧନ୍ୟବାଦ। ଖୋର୍ଦ୍ଧା ନିରାକାରପୁର ସୁକାନ୍ତି ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।